ଦୃଷ୍ଟିହୀନ ମା କୋଳରୁ ଶିଶୁପୁତ୍ର ଚୋରି, ଅଙ୍ଗ ତସ୍କରୀ ପାଇଁ ଅପହରଣ ଅଭିଯୋଗ। ରାଜଧାନୀ ଭୁବନେଶ୍ୱରରେ ଏଭଳି ଅଭାବନୀୟ ଘଟଣା ଘଟିଛି। ଭିକ୍ଷାବୃତ୍ତି କରି ଚଳୁଥିବା ଜଣେ ଦୃଷ୍ଟିହୀନ ମହିଳା ଗତକାଲି ରାତିରେ ରାମ ମନ୍ଦିର ସାମ୍ନାରେ ଶୋଇଥିଲେ। ରାତି ପ୍ରାୟ 2ଟା ବେଳେ ତାଙ୍କ କୋଳରୁ ତାଙ୍କ ଶିଶୁପୁତ୍ରକୁ କେହି ନେଇଯାଇଛି। ଶିଶୁର ବୟସ ମାତ୍ର ଦେଢ଼ ବର୍ଷ ହେବ। କେବଳ ଶିଶୁ ଚୋରି ଅଭିଯୋଗ ନୁହେଁ, ମହିଳା ଜଣକ ସାଂଘାତିକ ଅଭିଯୋଗ କରିଛନ୍ତି। ଅଙ୍ଗ ତସ୍କରୀ ପାଇଁ ଶିଶୁ ଅପହରଣ ଅଭିଯୋଗ କରିଛନ୍ତି ମହିଳା। ଏନେଇ ସେ ଖାରବେଳନଗର ଥାନାର ଦ୍ୱାରସ୍ଥ ହୋଇଛନ୍ତି।
2ଟା ରାତିରେ ଗୋଟେ ଲୋକ ଫଲୋ କରୁଥିଲା 12ଟାରୁ 2ଟା ପର୍ଯ୍ୟନ୍ତ। ତାକୁ ଖେଳିଲା, ତାକୁ ଖାଇବା ପିଇବାକୁ ଦେଲା, ଜୁସ୍ ଦେଲା, ତାକୁ ମୋବାଇଲ ଦେଖେଇଲା, ମୋ ପିଲାକୁ ଖେଳିଲା। ଏ ଲୋକଟା କେବେ ବି ଏଇଠି ଆସିନଥିଲା, କାଲି ଆସି ମୋ ପିଲାକୁ ନେଇକି ସେ ପଳେଇଛନ୍ତି।
ଅଭିଯୋଗ ପରେ ଛାନଭିନ ଆରମ୍ଭ କରିଛି ଖାରବେଳନଗର ଥାନା ପୋଲିସ। ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ପଚରାଉଚରା କରିବା ସହ ତଦନ୍ତ କରୁଛି ପୋଲିସ। ଅଙ୍ଗ ତସ୍କରୀ ପାଇଁ ପିଲା ଚୋରି ଅଭିଯୋଗ ଆସିଥିବାରୁ ଘଟଣାକୁ ପୋଲିସ ଗୁରୁତର ସହ ନେଇଛି।
ଯିଏ ବି ନେଇଛି ସେ ଆଣିକି ମୋ ପିଲାକୁ ଏଇଠି ରାମ ମନ୍ଦିର ଫ୍ରଣ୍ଟରେ ଆଣିକି ଦିଆଯାଉ, ନହେଲେ ମୋର ପୋଲିସ ଆଗରେ ହ୍ୟାଣ୍ଡ ମୋ ପିଲାକୁ କରାଯାଉ। ଯେହେତୁ ଦେଢ଼ ବର୍ଷର ପିଲା, ମୁଁ ଯେମିତି କାନ୍ଦୁଛି ମୋ ପିଲା ବି ସେମିତି କାନ୍ଦୁଥିବ। କଳା ଛୁଆଟେ, ମୁଁ ବହୁତ ମନ ତା ଆଖି ଆଖି ନାଚୁଛି ମୋର, ସେଇଠୁ ମୋତେ ବହୁତ ଦୁଃଖ ଲାଗୁଛି।
ଆଖିରୁ ଲୁହ ଶୁଖୁନି କି ପୁଅକୁ ଫେରି ପାଇବା ନେଇ ଯିଏ ଯେତେ ଭରସା ଦେଲେ ବି ମନ ବୁଝୁନି। ପୁଅକୁ ଫେରେଇ ଆଣିବା ପାଇଁ ଏହି ମହିଳା ସମସ୍ତଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମନୋଜ ଓ ବିକାଶଙ୍କ ସହ ସୌଭାଗ୍ୟ ପରିଡ଼ା ଓ ସ୍ତୁତିରଞ୍ଜନ ପ୍ରଧାନଙ୍କ ରିପୋର୍ଟ, କନକ ନ୍ୟୁଜ୍।